ନିଜ ଲକ୍ଷ୍ୟକୁ ପାଇବା ପାଇଁ ହେଲେ ଭାଗ୍ୟ ଉପରେ ନୁହଁ, ନିଜ କର୍ମ ଉପରେ ଭରସା ରଖ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଆଜି ଆମେ ହୋମମେଡ୍ ଫେଭିକଲ୍ ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ ଅଟା ନେବା 5 ଚାମଚ। ତାପରେ ଚିନି ଦେବା 2 ଚାମଚ। ଦେଇକି ତାକୁ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଆମେ ଦେବା ଭିନେଗାର। ଭିନେଗାର 1 ଚାମଚ, କିନ୍ତୁ ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ବି ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଭିନେଗାର, ତାକୁ ଭଲ ଭାବରେ ମିଶେଇ ନେବା। ଭିନେଗାର ଦେବାର କାରଣ ଇଏ ଆମର 1ରୁ 2 ମାସ ଭଲ ରହିବ। ତାପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବନେଇ ନେବା ଗୋଟେ ବ୍ୟାଟର ଟାଇପ୍ର। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି, ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଏକୁ ବସେଇବା। ଏବେ ଗ୍ୟାସ୍କୁ ଆମର ସ୍ଲୋରେ ରଖିବେ ଆଉ ଲଗାତାର ଏକୁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବେ। କିନ୍ତୁ ଆପଣମାନେ ଏକୁ ପୋଡ଼ିବେନି, ତଳେ ତାର ଲାଗିବା ପାଇଁ ଦେବେନି, ଲଗାତାର ସେମିତି ଆପଣମାନେ ଚଲାଉଥିବେ। ଦେଖନ୍ତୁ, ଏବେ ଆମର ଇଏ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆପଣମାନେ କିନ୍ତୁ ମଇଦାରେ ବି କରିପାରିବେ। ମଇଦାରେ କଲେ ପୁରା ହ୍ୱାଇଟ୍ ହେବ, କିନ୍ତୁ ଅଟାରେ ବି ଚଳିବ। ଏମିତି କରିକି ଆପଣମାନେ ଏକୁ ଫ୍ରିଜରେ ରଖିଦେବେ ଗୋଟେ କଣ୍ଟେନରରେ। ଆପଣଙ୍କର 2 ମାସ ପର୍ଯ୍ୟନ୍ତ କିଛି ଖରାପ ହେବାର ନାହିଁ। ଆପଣଙ୍କର ଯେତେବେଳେ ଦରକାର ଅଠା, ଆପଣଙ୍କର ପିଲାମାନଙ୍କର ଯେଉଁଠି ବି ବହିର କିଛି ଦରକାର ହୁଏ ପ୍ରୋଜେକ୍ଟ ତିଆରି କରିବା ପାଇଁ, ଆପଣମାନେ, ମୁଁ ତ ଏବେ ପ୍ରୋଜେକ୍ଟ ପାଇଁ ଏଇ ଅଠାଟା ବନେଇଛି, ମୋର ବି ରେଡ଼ି ହେଇକି, କିନ୍ତୁ ଅଟାରେ ବି ଚଳିବ। ଏମିତି କରିକି ଆପଣମାନେ ଏକୁ ଫ୍ରିଜରେ ରଖିଦେବେ ଗୋଟେ କଣ୍ଟେନରରେ। ଆପଣଙ୍କର 2 ମାସ ପର୍ଯ୍ୟନ୍ତ କିଛି ଖରାପ ହେବାର ନାହିଁ। ଆପଣଙ୍କର ଯେତେବେଳେ ଦରକାର ଅଠା, ଆପଣଙ୍କର ପିଲାମାନଙ୍କର ଯେଉଁଠି ବି ବହିର କିଛି ଦରକାର ହୁଏ ପ୍ରୋଜେକ୍ଟ ତିଆରି କରିବା ପାଇଁ, ଆପଣମାନେ, ମୁଁ ତ ଏବେ ପ୍ରୋଜେକ୍ଟ ପାଇଁ ଏଇ ଅଠାଟା ବନେଇଛି, ମୋର ବି ରେଡ଼ି ହେଇଗଲାଣି। ମୁଁ ଏବେ ଏକୁ ଓହ୍ଲେଇ ନେବି, ଗ୍ୟାସ୍ ଅଫ୍ କରିଦେବି। ତାହେଲେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି ଆପଣଙ୍କର ଇଏ କେମିତି ଅଠାଟା ହେଲା। ସେଥିପାଇଁ ଗୋଟେ ମୁଁ ପିକ୍ଚର ନେଇଛି, ଏମିତି ଷ୍ଟିକ୍ଟେ ଗୋଟେ ନେଇଛି, ଆଇସ୍କ୍ରିମ୍ ଷ୍ଟିକ୍। ଆମର ଅଠାଟିକୁ ଲଗେଇ ନେବା ପେପରରେ, ତାପରେ ଆମର ସେଇ ପିକ୍ଚରଟିକୁ ସେଥିରେ ଚିପକେଇ ଦେବା। ଏବେ ଏକୁ ଶୁଖିବା ପାଇଁ ଛାଡ଼ିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଇଏ କେମିତି ଅଠାଟି ଲାଗିଛି। ମୁଁ ଏବେ ମୋର କଣ୍ଟେନରରେ ତାକୁ ଭରି ନେଇ ସାରିଲିଣି। ଆପଣମାନେ ବି ଏମିତି ତାକୁ ଭରି ନେବେ, ତାର କଭର ଲଗେଇ ତାକୁ ଫ୍ରିଜରେ ରଖିନେବେ। ଚାଲନ୍ତୁ, ଆମର ଏ କିଛି ସମୟ ହେଇଗଲାଣି, ଇଏ ବି ଶୁଖିଗଲାଣି। ଏକୁ ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଇଏ ଖୋଲି ବି ହେଉନାହିଁ। ଦେଖୁଥିବେ କେଡ଼େ ସୁନ୍ଦର ଆପଣଙ୍କର ଅଠାଟା ରେଡ଼ି ହେଇଯାଇଛି। ଆପଣମାନେ ଆରାମସେ ଘରେ ବନେଇକି ଅଟାରେ ତିଆରି ଅଠାରେ ଆପଣମାନେ ଆପଣଙ୍କର ଯେକୌଣସି ପିକ୍ଚର ପେଷ୍ଟ କରିପାରିବେ। କରୁଛି ଆପଣମାନଙ୍କୁ ହୋମମେଡ୍ ଫେଭିକଲ ଭଲ ଲାଗିଥିବ। ଆପଣମାନେ ତାକୁ ମଇଦାରେ କରିବେ, ଦେଖିବେ ପୁରା ଆପଣଙ୍କର ଫେଭିକଲ ଭଳିଆ ଦେଖାଯିବ। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ଟାଇମରେ ଯେକୌଣସି ବହି କଭର ହଉ କି କୌଣସି ପ୍ରୋଜେକ୍ଟ ତିଆରି କରିଲା ବେଳେ ଯଦି ଫେଭିକଲ ଦରକାର ହୁଏ, ତାହେଲେ ଆପଣମାନେ ଏମିତି ହୋମମେଡ୍ ଫେଭିକଲ ବନାନ୍ତୁ, ଆପଣଙ୍କର କାମରେ ଲଗାନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।